ଭାରତ ନ୍ୟୁଜିଲାଣ୍ଡ ବିଶ୍ୱକପ୍ ମୁକାବିଲା। ଦୁଇ ଦଳ ଏପର୍ଯ୍ୟନ୍ତ ଅପରାଜୟ ରହିଛନ୍ତି। ଟିମ୍ ଇଣ୍ଡିଆର ପ୍ରଦର୍ଶନ ଏବଂ ସଫଳତା ନେଇ ସାରା ଭାରତ ଆଶାବାଦୀ। ତେବେ ବିନା ଶିଖର ଧୱନରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ମ୍ୟାଚ୍କୁ ନେଇ ବଲାଙ୍ଗୀର ସହରରେ ବି ଉତ୍ସାହ ଦେଖିବାକୁ ମିଳୁଛି। କ'ଣ ରହିବ ଆଜିର ମ୍ୟାଚ୍? ଭାରତୀୟ ମହିଳା କ୍ରିକେଟର ମାଧୁରୀ ମେହେଟା ଏବଂ ରୋଶନାରା ପରଭିନଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବିଶ୍ୱକପ୍ କ୍ରିକେଟରେ ଆଜି ଭାରତ ଭେଟିବ ନ୍ୟୁଜିଲାଣ୍ଡକୁ। ଆଉ ଏଇ ମ୍ୟାଚ୍ରେ କ'ଣ ଆଶା କରାଯାଉଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଆମ ଓଡ଼ିଶାର ପ୍ରଥମ ମହିଳା କ୍ରିକେଟିୟର, ଯିଏ ଭାରତ ଟିମ୍ରେ ଖେଳିଥିଲେ, ମହିଳା କ୍ରିକେଟିୟର ମାଧୁରୀ ମେହେଟା ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆଜିର ମ୍ୟାଚ୍ ଆପଣ କେମିତି ଦେଖୁଛନ୍ତି? ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ କଡ଼ା ମୁକାବିଲା।
ବହୁତ ବଢ଼ିଆ ମ୍ୟାଚ୍ ହେବ। ମୁଁ ତ ଫର୍ଷ୍ଟରୁ ହିଁ ମାନେ ଇଣ୍ଡିଆ ମାନେ ମ୍ୟାଚ୍ ଦେଖି ଆସୁଛି। ବହୁତ ବଢ଼ିଆ ଖେଳୁଛନ୍ତି ସେମାନେ। ବ୍ୟାଟିଂ ଲାଇନ୍ ବହୁତ ବଢ଼ିଆ ଅଛି। ଓପନିଂ ପେୟାର ଦୁଇ ଜଣ ବହୁତ ବଢ଼ିଆ କରୁଛନ୍ତି। ମାନେ ଖାସ କରି ଶିଖର ଧୱନ ରାଇଟ୍ ଆଉ ଲେଫ୍ଟ ମାନେ କମ୍ବିନେସନଟା ବହୁତ ବଢ଼ିଆ ଚାଲିଛି। ବଟ୍ କିଛି ନାହିଁ, ଆମ ଶିଖର ଧୱନଟା ଇଞ୍ଜୁରିରେ ବାଦ ପଡ଼ିଛନ୍ତି। ବଟ୍ ହେଲେ ବି କେ.ଏଲ୍. ରାହୁଲ, ସେ ବି ବହୁତ ବଢ଼ିଆ ପ୍ଲେୟାର। ସେ ବି ବହୁତ ବଢ଼ିଆ କରିବେ ମୋର ଆଶା ଅଛି। କିନ୍ତୁ ମୁଁ ପ୍ରାୟ ୱାର୍ଲଡ଼ କପ୍ ଗୁଡ଼ା ଦେଖି ଆସିଛି ଫର୍ଷ୍ଟରୁ। ସାତ ଥର ନ୍ୟୁଜିଲାଣ୍ଡଟା ଆମେ ମ୍ୟାଚ୍ ଖେଳିଛୁ, ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ। ସେଇଥିରେ ସାତ ଥର ମ୍ୟାଚ୍ ହେଇଛି, ତିନି ଥର ଇଣ୍ଡିଆ ଜିତିଛି ଆଉ ଚାରିଥର ମାନେ ନ୍ୟୁଜିଲାଣ୍ଡ ଜିତିଛି। କିନ୍ତୁ ମୁଁ ହୋପ୍ କରୁଛି ଏଇଥର ଯାହା ହେଲେ ବି ହେଡ଼୍ ଟୁ ହେଡ଼୍ରେ ଆମେ ନିଶ୍ଚୟ ଜିତିବା, ଇଣ୍ଡିଆ ନିଶ୍ଚୟ ଜିତିବ। ତାଙ୍କର ବହୁତ ବଢ଼ିଆ ଟିମ୍ କମ୍ବିନେସନ୍ ବହୁତ ବଢ଼ିଆ ଅଛି। ବୋଲିଂ ବୁମରା ବହୁତ ଏକ୍ସିଲେଣ୍ଟ ବୋଲିଂ, ସୁପର ବୋଲିଂ କରୁଛନ୍ତି ସେ। ମାନେ ପ୍ରାୟ ଆଗ ମ୍ୟାଚ୍ ବି ଆପଣ ଦେଖନ୍ତୁ, ବହୁତ ବଢ଼ିଆ ବୋଲିଂ କରୁଛନ୍ତି।
ଆପଣ କ'ଣ ଭାବୁଛନ୍ତି, ଗୋଟେ ପ୍ରକାର ବ୍ୟାଟିଂ ନା ବୋଲିଂ, କାହା ଉପରେ ଗୋଟେ ପ୍ରକାର ଟାର୍ଗେଟ ରହିବାର ଆବଶ୍ୟକତା ରହିଛି ଇଣ୍ଡିଆ ପାଇଁ?
ଫାର୍ଷ୍ଟ ତ ବୋଲିଂଟା ବହୁତ ବଢ଼ିଆ ଅଛି। ମାନେ ବୁମରା ଯେଉଁ ବୋଲିଂ କରୁଛନ୍ତି, ତାଙ୍କ ବଲ୍ କେହି ମାନେ ଏତେ ବଢ଼ିଆ, ମାନେ 145, 140, ମାନେ ଯାହା ହେଲେ ବି ଏକ୍ସିଲେଣ୍ଟ ବୋଲିଂ କରୁଛନ୍ତି। ଆଉ ମାନେ ତାପରେ ବି ପାଣ୍ଡ୍ୟାଙ୍କୁ କୁହନ୍ତୁ, ତାପରେ କୁଲଦୀପ ଯାଦବ ସ୍ପିନର ବି ଆମର ବହୁତ ଡୋମିନେଟ୍ କରୁଛନ୍ତି ସମସ୍ତଙ୍କୁ। ତ ବହୁତ ବଢ଼ିଆ ଅଛି ବୋଲିଂ ଲାଇନ୍। ଆଉ ବ୍ୟାଟିଂ ଦେଖିବା, ବ୍ୟାଟିଂ ତ ସମସ୍ତେ ମାନେ ଓପନିଂ ପେୟାର ହିଁ ତାଙ୍କର ବହୁତ ବଢ଼ିଆ ରହୁଛି।